ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ନୂଆ କ୍ଲାସ୍କୁ ପୁଣି ସ୍ୱାଗତ। ଆଜି ଆମେ ପଢ଼ିବା କିଛି ନୂଆ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ଆମେ ପଢ଼ିବା ନୂଆ କିଛି। ତ ଫାଷ୍ଟ ପୁରୁଣା ପାଠ ପୁଣି କିଛି। ଫାଇଲ୍, ଇନପୁଟ୍, ନହେଲେ ଡବଲ୍ କ୍ଲିକ୍, ନଚେତ୍ right click, input. Double click କରିବାଟା ମୋତେ ବେଟର୍ ଲାଗେ ସବୁବେଳେ। ଆପଣଙ୍କୁ କ'ଣ ଭଲ ଲାଗେ ଆପଣ କଲାବେଳେ ଜାଣିବେ। ଫାଇଲ୍କୁ ଯାଇକି ଇନପୁଟ୍ କରନ୍ତୁ, ନହେଲେ କହିଥିଲି ଯେମିତି ଆମେ ଏଠି ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ ଇନପୁଟ୍, ଆମେ ଗୋଟେ ଭିଜୁଆଲ୍ ନେଲେ ଏଠି ପ୍ଲେ କରି ଟିକେ ଦେଖିବା। ଏଠି ପ୍ଲେ, ଏଇ ଅପସନ୍ଟା ପ୍ଲେ, ଆପଣ ମନେ ରଖନ୍ତୁ। ଏଥର ଗୋଟେ କଥା ମନେ ରଖନ୍ତୁ, ଏଥର ମୁଁ ଯାହା କହି କହି ଯିବି ତାକୁ ଠିକ୍ରେ ଲକ୍ଷ୍ୟ କରି କରି ଯିବେ। ଆମେ ସବୁ ବିଷୟରେ କିଛିଟା କିଛିଟା ନୂଆ ନୂଆ ଜାଣିବା। ଯାହା ମୁଁ କ୍ଲାସ୍ରେ ପଢ଼ଉଛି, ଏବେ ଯେଉଁ କ୍ଲାସ୍ରେ ପଢ଼ଉଛି, ଆପଣ ତାକୁ ଖାତାରେ ସବୁବେଳେ ଲେଖନ୍ତୁ। ମୋ କହିବା କଥା, ଖାତାରେ ଲେଖିଲେ ଆପଣ ଜାଣିପାରିବେ। ତ ଖାଲି ଦେଖିଦେଲେ ହେବନି, ଡିସ୍କ ନେଇକି ପକେଇ ଦେଇକି ଆପଣ କାମ କରିଦେଲେ କମ୍ପ୍ୟୁଟରରେ ହେବନି। ଆପଣ ଖାତାରେ ଲେଖନ୍ତୁ, ଯେମିତି ଆପଣ ବାହାରେ କ୍ଲାସ୍ କରୁଛନ୍ତି, ଯେଉଁ ଯେମିତି ପାଠ ପଢ଼ୁଛନ୍ତି, ଏଇଟା ସେଇ ଟାଇପ୍ର। ଆପଣ ଏଇଟାକୁ ଦେଖିବେ, ଏଇଟା କ୍ଲାସ୍ କଲେ ତାକୁ ଖାତାରେ ଲେଖିବେ ସବୁ, ତାପରେ ଯାଇ କମ୍ପ୍ୟୁଟରରେ କାମ କଲେ ଆପଣ ଶିଖିପାରିବେ। ତ ଏଇଟା ହେଲା ପ୍ଲେ ବଟନ୍, ପ୍ଲେ କଲି ମୁଁ, କିମ୍ବା କିବୋର୍ଡ଼ ସ୍ପେସ୍ ବାର୍ ସ୍ପେସ୍ ଆକୁ ଆଣିଲେ ଏଠିକି ଟାଇମ୍ ଲାଇନ୍କୁ, ଉପରେ ରହିଲା ଭିଡ଼ିଓ, ତଳେ ରହିଲା ଅଡ଼ିଓ। ଏଠି ଗୋଟେ ଖାତାରେ ଲେଖନ୍ତୁ, ଗୋଟେ କଥା କହୁଛି। ମୁଁ ସପୋଜ ଚାହିଁବି ଆର କେବଳ ଦେଖନ୍ତୁ, ଏଠି ଟାଣିକି ଆଣିଲେ ଆମର କ'ଣ ଆସୁଛି? ଭିଡ଼ିଓ, ଅଡ଼ିଓ ଦୁଇଟା ଯାକ। ମୁଁ ଚାହୁଁଛି ଆମର କେବଳ ଦୁଇଟା ଯାକ ବହୁତ ପଳେଇ ଆସୁଛି ନା, ମୁଁ ଚାହୁଁଛି କେବଳ ଆମର ଭିଡ଼ିଓଟା ଆସିବା ଦରକାର। ତ ଏଠି ଅଛି ଭିଡ଼ିଓ, ଦେଖନ୍ତୁ, ଆକୁ ଡ୍ରାଗ୍ କରିକି ନେଇକି ଆସିବେ ତ କେବଳ ଭିଡ଼ିଓ, ଅଡ଼ିଓ ଆସିବନି। ଦେଖନ୍ତୁ, ଟୋଟାଲି ଅଡ଼ିଓ ନାହିଁ, ଦେଖିପାରିଲେ? ଏ ଫାଇଲରେ ଅଡ଼ିଓ ଟୋଟାଲି ନାହିଁ। ଏଇନା ସପୋଜ ମୁଁ କହିବି ଆପଣଙ୍କୁ ଖାଲି ଭିଡ଼ିଓ ଆଣ, ଖାଲି ସରି, ଖାଲି ଅଡ଼ିଓ ଆଣନ୍ତୁ। ତ ଏଠି ଖାଲି ଅଡ଼ିଓ ଦେଖିଲେ, ଭିଡ଼ିଓ ଆସିବ, ଭିଡ଼ିଓ ଆସିବ ନାହିଁ, ଖାଲି ଅଡ଼ିଓ। ତ ବୋଥ୍ ଆଣନ୍ତୁ, ଏଠି ଦୁଇଟା ଅଡ଼ିଓ ଆଣ୍ଡ ଭିଡ଼ିଓ। ଏଇଟା ଖାତାରେ ଲେଖିବେ। ଏଠି ଆକୁ ଦେଖନ୍ତୁ, ଡ୍ରାଗ୍ ଭିଡ଼ିଓ ଓନ୍ଲି, ଏଟାକୁ ଲେଖିବେ। ଏଟା ଓନ୍ଲି ଅଡ଼ିଓ ଡ୍ରାଗ୍, ଏଟାକୁ ଲେଖିବେ। ଏ ଦୁଇଟା କଲେ କ'ଣ ହେଉଛି ଖାତାରେ ଲେଖିବେ, ପ୍ରାକ୍ଟିସ୍ କରିବେ। ତ ଆମେ ଭିଡ଼ିଓ ଆଣିଲେ, ଯଦି ଭିଡ଼ିଓ ଛୋଟ ଥାଏ କ'ଣ କରିବେ, ମାଉସ୍କୁ ଏଠିକି ନେବେ, ଏଠୁ କ୍ଲିକ୍ କରିକି ଟାଣିବେ, ଟାଣିଲେ ଆପଣ ଭିଡ଼ିଓ ବଡ଼ ହେଇଯିବ। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ବାଦଲ ଚାଲିଛନ୍ତି ଦେଖନ୍ତୁ, ସ୍ଲୋ, ବହୁତ ସ୍ଲୋ। ମୁଁ କ'ଣ ଚାହୁଁଛି, ଏଇଟା ଆଜି କେତେ ମିନିଟ୍? 10 minute, 9 minute 59 second, ସରି, ଏଇଟା ଅଛି 57:13, 57 ମିନିଟ୍। ତ ମୁଁ ଚାହୁଁଛି ଏଇଟାକୁ କ'ଣ କରିବାକୁ ଚାହୁଁଛି ଯେ ମୁଁ ଆକୁ ବହୁତ ସ୍ଲୋ ଅଛି, ସ୍ପିଡ଼ କରିବାକୁ ଚାହୁଁଛି। ତ ସ୍ପିଡ଼ କେମିତି କରିବା? ସ୍ପିଡ଼ କରିବା ପାଇଁ ଆପଣଙ୍କୁ ଏକ୍ସ ମାରିବାକୁ ପଡ଼ିବ କିବୋର୍ଡ଼ରେ। ଏକ୍ସ, ଏଠି ଦେଖନ୍ତୁ, କିବୋର୍ଡ଼ରେ ଏକ୍ସ ମାରିଲେ କ'ଣ ହେଉଛି, ଚେଞ୍ଜ ହେଇଯାଉଛି ଗୋଟେ ପ୍ରକାର। ଆଉ ଏଠି ଉପରେ ଦେଖନ୍ତୁ କିବୋର୍ଡ଼ ଚେଞ୍ଜ ହେଇଯାଉଛି। ଏକ୍ସ ମାରିକି ଆକୁ କ'ଣ କରିବେ, ଯେତିକି ଆପଣଙ୍କ ସ୍ପିଡ଼ ଦରକାର ସେତିକି ପଛକୁ ନେବେ, ଇନସାଇଡ଼ ଭିତରକୁ ନେବେ। ଭିତରକୁ ନେଲେ କ'ଣ ହେଉଛି ଦେଖନ୍ତୁ, ଏବେ ପ୍ଲେ କରି ଦେଖିବା। ଦେଖନ୍ତୁ, ଏତିକି ସ୍ପିଡ଼ରେ ଚାଲିଲା। ଆକୁ ଆଉ ଯଦି ସ୍ପିଡ଼ କରିବାକୁ ଚାହୁଁଛନ୍ତି, ଏଇଟା ଆମେ କେତେ ମିନିଟ୍ କରିଛେ? 4 ମିନିଟ୍। ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ 2 ମିନିଟ୍ କରିଦେଲି। ଏବେ ଦେଖନ୍ତୁ କେତେ ସ୍ପିଡ଼, ଆଉ ଟିକେ ସ୍ପିଡ଼ ବଢ଼ିଗଲା। ଦେଖନ୍ତୁ, ମୁଁ ଆକୁ କ'ଣ କରିବି, 1 ମିନିଟ୍ କରିଦେଉଛି। ଏବେ ଦେଖନ୍ତୁ କେତେ ସ୍ପିଡ଼ ବଢ଼ିଗଲା। ଦେଖନ୍ତୁ ମୂଳରୁ କେତେ ସ୍ପିଡ଼ ବଢ଼ିଗଲା। ଆକୁ କ'ଣ କରିବି, ମୁଁ ଆହୁରି ସ୍ଲୋ କରିବାକୁ, ମାନେ ସ୍ପିଡ଼ କରିବାକୁ ଚାହୁଁଛି। ତ ଏଠି ମୁଁ ନେଇଗଲି 10 ସେକେଣ୍ଡ ଓନ୍ଲି। ଏଠି ଦେଖନ୍ତୁ, 10 ସେକେଣ୍ଡକୁ ମୁଁ ନେଇ ଆସିଲି। ଏବେ ଦେଖନ୍ତୁ ସ୍ପିଡ଼। ଏବେ ତାକୁ କ'ଣ କରିବି, ଆହୁରି 5 ସେକେଣ୍ଡକୁ ମୁଁ ନେଇ ଆସିଲି। ନେଇ ଆସିକି ରେଣ୍ଡରିଂ କରିବି। ରେଣ୍ଡରିଂ କ'ଣ ମୁଁ କହିଥିଲି, କିବୋର୍ଡ଼ରେ ଏଣ୍ଟର ମାରିବେ, ରେଣ୍ଡରିଂ ଲେଖନ୍ତୁ। ମାନେ ଉପରେ ରେଡ଼୍ ଅଛି, ଏଠି ରେଡ଼୍ ଅଛି, ତାକୁ ଗ୍ରୀନ୍ କରିବା ପାଇଁ ତାକୁ କୁହାଯାଏ ରେଣ୍ଡରିଂ। ରେଣ୍ଡରିଂ କଲେ କ'ଣ ହେବ, ଯେଉଁ ଲାଖି ଲାଖି ଚାଲୁଛି, ରହି ରହି ଅପ୍ ଡାଉନ୍ ହେଇକି ପୁରା କ୍ଲିଅରଲି ଚାଲିବ। ଆଉ ଗୋଟେ କଥା, କିବୋର୍ଡ଼ରେ ସବୁବେଳେ କଣ୍ଟ୍ରୋଲ ଏସ୍। ଦେଖନ୍ତୁ 5 ସେକେଣ୍ଡରେ କେତେ ସ୍ପିଡ଼। ଇଏ ଆମର ଥିଲା 9 ମିନିଟ୍। ଏଠି ଦେଖନ୍ତୁ 9 ମିନିଟ୍ 57, ମାନେ ଆଉ 3 ହେଲେ 10 ମିନିଟ୍। 10 ମିନିଟ୍ର ଭିଡ଼ିଓକୁ ମୁଁ 5 ସେକେଣ୍ଡ କରିଦେଲି ଯେତେବେଳେ, ଇଏ ଏତିକି ସ୍ପିଡ଼ ହେଇଗଲା। ଆକୁ ଯଦି ପୁଣି କରିବାକୁ ଚାହୁଁଛନ୍ତି ତାହେଲେ ଏକ୍ସ ମାରିବେ। ଏକ୍ସ ମାରିକି ଆମକୁ ହେବ କେଉଁଠି ନା ଏଠି ହେଉଛି 9, ଏଠି ହେଉଛି 10। ଆମେ ଯଦି ଏଇଟାକୁ 10 ମିନିଟ୍ 10 ମିନିଟ୍ କରିଦେଲେ, ଦେଖନ୍ତୁ ପୁଣି ଯେପରି ସେ ସ୍ଲୋ ଚାଲୁଥିଲା, ଦେଖନ୍ତୁ କେତେ ସ୍ଲୋ। ଏଇଟା ଆକ୍ଚୁଆଲି ସୁଟିଂ, ଆକୁ ଆମେ ଫାଷ୍ଟ କରିବା। ଦେଖନ୍ତୁ ଫାଷ୍ଟ ଏଇଟା ମୁଁ ସାଙ୍ଗେ ସାଙ୍ଗେ କେମିତି କଲି ଆପଣ ଭାବୁଥିବେ। ଦେଖନ୍ତୁ ଏଇଟା 8 ଥିଲା, ମୁଁ ସାଙ୍ଗେ ସାଙ୍ଗେ କିଛି ନ ଟଚ୍ କରିକି ଏଠିକି ପଳେଇ ଆସିଲା। ତ ଏଇଟା ହେଲା କଣ୍ଟ୍ରୋଲ ଜେଡ୍। କଣ୍ଟ୍ରୋଲ ଜେଡ୍ ମୁଁ ଯାହା ମାରିବି ଇଏ ପଛକୁ ହେଇ ହେଇ ଦେଖନ୍ତୁ ପୁରା ମୂଳକୁ ପଳେଇଲା। କଣ୍ଟ୍ରୋଲ ଜେଡ୍ ପୁରା ମୂଳରୁ ଆମେ ଏଇଠି ଷ୍ଟାର୍ଟିଂ କରିଥିଲେ ନା। ସପୋଜ ମୁଁ ଏଠୁ କାଟିଦେଲି, କାଟିକି ଆକୁ ଡିଲିଟ୍ କରିଦେଲି। ଉଫ୍, କି ମିଷ୍ଟେକ୍ ହେଇଗଲା, ଡିଲିଟ୍ ହେଇଗଲା। ଏବେ ଆସିବ କେମିତି, ଡରିବାକୁ ପଡ଼ିବ, ମାନେ ଡରି ଯାଇଛନ୍ତି ଆପଣ। କଣ୍ଟ୍ରୋଲ ଜେଡ୍ ଦେଖନ୍ତୁ ପଳେଇ ଆସିଲା। ପୁଣି କଟିଂଟା ଅଛି, ତା ପୂର୍ବରୁ କଟିଂ କରିଛେ ଫାଷ୍ଟ, ପୁଣି କଣ୍ଟ୍ରୋଲ ଜେଡ୍ କଟିଂ ପଳେଇଲା। ଖାତାରେ ଲେଖନ୍ତୁ କଣ୍ଟ୍ରୋଲ ଜେଡ୍ ମାନେ ଭୁଲକୁ ସୁଧାରିବା ପାଇଁ, ତା ନାଁ ହେଉଛି ଅଣ୍ଡୁ। ଏଠି ଦେଖନ୍ତୁ ଫାଇଲ୍, ଏଠି କଣ୍ଟ୍ରୋଲ ଜେଡ୍ ଅଣ୍ଡୁ, ବୁଝିପାରିଲେ? ତାକୁ ଖାତାରେ ଲେଖନ୍ତୁ। ଆଜି ଆମେ ପଢ଼ିଲେ ଏଠି ସ୍ଲୋ ଆଉ ଫାଷ୍ଟ। ଏଇ କ୍ଲାସ୍ ଏତିକି। ଆପଣ ନିଜେ ଭିଡ଼ିଓ କଲେକ୍ସନ୍ କରନ୍ତୁ, ତାକୁ ସ୍ଲୋ ଆଉ ଫାଷ୍ଟ କରନ୍ତୁ। ସେଥିପାଇଁ ବିଦାୟ ଦିଅନ୍ତୁ, ସେଥି ପର୍ଯ୍ୟନ୍ତ ବାଏ ବାଏ।